ଏପଟେ ବିବାହ ବେଦୀରେ ହୋମ ନିଆଁ ଲିଭିନି, କିନ୍ତୁ ସେପଟେ ବରକନ୍ୟାଙ୍କ ଜୁଇ ପାଇଁ ଯୋଗାଡ଼ ହେଉଛି କାଠ। ଏଇ କିଛି ସମୟ ଆଗରୁ ଯେଉଁ ଘର ଅଗଣାରେ ଶୁଭ ମଉରି ବାଜୁଥିଲା, ଏବେ ସେଇ ଅଗଣାରୁ ଶୁଭୁଛି କାନ୍ଦ ବୋବାଳିର ସେଇ ହୃଦୟ ବିଦାରକ ଚିତ୍କାର। ଏପଟେ ଝିଅକୁ ବିଦାୟ ଦେବା ପରେ ଘର ଲୋକଙ୍କ ଆଖିରୁ ଲୁହ ଶୁଖିନି, କିନ୍ତୁ ସେପଟେ ସବୁଦିନ ପାଇଁ ଏ ଦୁନିଆରୁ ବିଦାୟ ନେଇ ଚାଲି ଯାଇଛନ୍ତି ଦୁଇ ନବଦମ୍ପତି। ଏ ହେଉଛି ଶୁଭମ ଓ ନେହା। ଏଇ ଏବେ ଏବେ ଦୁହେଁ 7 ଜନ୍ମ ପାଇଁ ଜୀବନସାଥୀ ହୋଇଥିଲେ। ବେଦୀର ନିଆଁକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସାଥୀ ହେବାକୁ କଥା ଦେଇଥିଲେ ସେମାନେ। ଦୁଇ ପରିବାରର ଆଶୀର୍ବାଦ ନେଇ ନୂଆ ଜୀବନ ଗଢ଼ିବାକୁ ଦେଖୁଥିଲେ ନୂଆ ସ୍ୱପ୍ନ। ହେଲେ ତାଙ୍କର ସେ ସ୍ୱପ୍ନ ଏମିତି ଅଧା ବାଟରେ ସବୁଦିନ ପାଇଁ ଶେଷ ହେଇଯିବ, ସେ କଥା କିଏ ବା ଜାଣିଥିଲା। ବାହାଘରକୁ ଗୋଟିଏ ଦିନ ବି ସମ୍ପୂର୍ଣ୍ଣ ହୋଇନଥିଲା, ହେଲେ ସେପଟେ ଲିଭି ଯାଇଥିଲା ନେହା ଆଉ ଶୁଭମର ଜୀବନ ଦୀପ। ବେଦୀର ସେ ସାତ ବଚନକୁ ସାକ୍ଷୀ ରଖି ନେହା ବେକରେ ପିନ୍ଧାଇଥିଲା ଶୁଭ ମଙ୍ଗଳସୂତ୍ର ଆଉ ହାତରେ ନାଇଥିଲା ଶଙ୍ଖା। ଆଉ ସବୁ ଜନ୍ମର ସାଥୀ ହୋଇ ରହିବାକୁ ନେହା ମଥାରେ ଟାଣି ଦେଇଥିଲା ନାଲି ସିନ୍ଦୁରର ଗାର। ଆଉ ବିବାହ ବେଦୀରେ ହାତଗଣ୍ଠି ପକାଇ ଦୁହେଁ ନେଇଥିଲେ ଏକାଠି ବାଟ ଚାଲିବାର ଶପଥ। ଆଉ ଶେଷରେ ସେଇ ସମ୍ପର୍କକୁ ନେଇ ଏ ଦୁନିଆରୁ ଆଜି ବିଦାୟ ନେଇ ଯାଇଛନ୍ତି ସେମାନେ। ଘର ଆଗରେ ହାତରେ ବନ୍ଧାଣ ଥାଳି ଧରି ପୁଅ ବୋହୂକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଥାନ୍ତି ସମସ୍ତେ। ବାଜା ବାଣ ଆଉ ଶଙ୍ଖ ଶବ୍ଦରେ ଯେମିତି ସେ ଅଞ୍ଚଳ ପୁରା କମ୍ପି ଉଠୁଥିଲା। ହେଲେ ଏତିକି ବେଳେ ଖବର ଆସିଲା, ମଝି ରାସ୍ତାରେ ଘଟି ଯାଇଥିବା ସେ ଭୟଙ୍କର ଆକ୍ସିଡେଣ୍ଟ, ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି ନେହା ଆଉ ଶୁଭମ। ଯାହାକୁ ଦେଖିବା ପରେ ସାରା ଅଞ୍ଚଳରେ ଖେଳି ଯାଇଥିଲା କେବଳ ଦୁଃଖ, ଦୁଃଖ ଆଉ ଦୁଃଖ। ତେବେ ଏପରି ଏକ ଘଟଣା ଛତିଶଗଡ଼ରେ ଦେଖିବାକୁ ମିଳିଥିବା ବେଳେ ବରକନ୍ୟାଙ୍କ ସମେତ ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ଘଟିଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବରକନ୍ୟାଙ୍କ ଗାଡ଼ିକୁ ଏକ ଟ୍ରକ୍ ଧକ୍କା ଦେବା ପରେ ଘଟଣାସ୍ଥଳରେ ହିଁ ନେହାଙ୍କର ମୃତ୍ୟୁ ଘଟିଥିଲା ବେଳେ ଅନ୍ୟ ସଦସ୍ୟମାନେ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।